ଉଦଘାଟନ ପୂର୍ବରୁ ନୂତନ ଜୁଡିସିଆଲ କମ୍ପ୍ଲେକ୍ସ ପରିସରରୁ ଉଦ୍ଧାର ହେଲା 2 ଫୁଟର ନାଗସାପ। ଖୋର୍ଦ୍ଧା ଜିଲ୍ଲା ଜୁଡିସିଆଲ କମ୍ପ୍ଲେକ୍ସର ମୁଖ୍ୟ ଫାଟକ ରାସ୍ତାରେ ସାପଟି ରହିଥିଲା। ଜଣେ ଡ୍ରାଇଭର ସାପକୁ ଦେଖିବା ପରେ ଅନ୍ୟମାନେ ସେଠାକୁ ଆସିଥିଲେ। ପରେ ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାର କରିଥିଲେ। ଅପରାହ୍ନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠାରେ ଜୁଡିସିଆଲ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବେ। ତେବେ ଲୋକ ସନ୍ଦେହ କରୁଛନ୍ତି ଯେ ସାପ ସେଇଠି ମଧ୍ୟ ସେ ପରିସରରେ ମଧ୍ୟ ଥାଇପାରନ୍ତି। ଉଦ୍ଧାର ସାପକୁ ଅନ୍ୟତ୍ର ଛଡ଼ାଯାଇଛି। ବର୍ତ୍ତମାନ ପୁରା ଅଞ୍ଚଳରେ ଯାଞ୍ଚ କରାଯାଉଛି। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଉଦ୍ଘାଟନ ହେବ ଆଜି ଜୁଡିସିଆଲ କମ୍ପ୍ଲେକ୍ସ ପରିସର, ତେବେ ତା ପୂର୍ବରୁ ଉଦ୍ଘାଟନର ପ୍ରସ୍ତୁତି ମୁଁ ପଚାରିବି। କଣ ଖବର ଆସି ଇଏ ପହଞ୍ଚିଲାଣି ଯେ 2 ଫୁଟର ନାଗ ସାପ ଉଦ୍ଧାର ହେଇଛି। ତ ପ୍ରଥମେ ଆଗେ କୁହନ୍ତୁ, ସେ ନାଗ ସାପକୁ ତ ସ୍ନେକ୍ ହେଲ୍ପଲାଇନ ନେଲେ, କିନ୍ତୁ ବାକି ଅଞ୍ଚଳରେ ବି ସର୍ଚ୍ଚ ଜାରି ରହିଛି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଗୋଟେ ଛୋଟ ନାଗ ସାପଟେ ଜୁଡିସିଆଲ କମ୍ପ୍ଲେକ୍ସରେ ଯେତେବେଳେ ଦେଖାଯାଇଥିଲା, ପରବର୍ତ୍ତୀ ସମୟରେ ସ୍ନେକ୍ ହେଲ୍ପଲାଇନକୁ ଏନେଇକି ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚିବା ସହିତ ଶୁଭେନ୍ଦୁ ମଲ୍ଲିକ ତାକୁ ସାପଟିକୁ ଉଦ୍ଧାର କରିଛନ୍ତି ଏବଂ ସାପଟିକୁ ଉଦ୍ଧାର କରିବା ସହିତ ବର୍ତ୍ତମାନ ଚାରିଆଡ଼ ଏହା ଘଟଣା ପରେ ବର୍ତ୍ତମାନ ଜୁଡିସିଆଲ କମ୍ପ୍ଲେକ୍ସର ପ୍ରତ୍ୟେକଟି ଅଞ୍ଚଳକୁ ସର୍ଚ୍ଚ କରାଯାଉଛି, କାରଣ ଅନ୍ୟ କୋଉଠି କିଛି ରହିଯାଇଛି କି, କୋଉଠି ସାପ ରହିଯାଇଥିବ କିମ୍ବା କୌଣସି ଜନ୍ତୁ ରହିଯାଇଥିବ, ତାକୁ ନେଇକି ବର୍ତ୍ତମାନ ସର୍ଚ୍ଚ କରାଯାଉଛି। କାରଣ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସିବା ପୂର୍ବରୁ ପୁରା ସୁରକ୍ଷା ଉପରେ ଧ୍ୟାନ ଦିଆଯାଉଛି। ଏଭଳି ଛୋଟିଆ ଅଘଟଣକୁ କୁହାଯାଇପାରେ, କିନ୍ତୁ ଛୋଟିଆ ଅଘଟଣକୁ ମଧ୍ୟ କୌଣସି ପ୍ରକାର ପ୍ରତିହତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପୁରା ଅଞ୍ଚଳକୁ ବର୍ତ୍ତମାନ ଛାନଭିନ କରୁଛନ୍ତି।
ଓକେ ଚନ୍ଦନ, ତେବେ ଏଇ ସାପଟିକୁ କୁହାଯାଉଛି ଜଣେ ଡ୍ରାଇଭର ଦେଖିଲେ ବୋଲି। ସାପଟି କେଉଁଠି ଥିଲା, ଡ୍ରାଇଭର ଜଣଙ୍କ ନଜର ଆସିଲା, ତାପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଗଲା, ଆଉ ଯାହା ଆପଣ କହୁଛନ୍ତି ଯେ ସର୍ଚ୍ଚ ଚାଲିଛି, ତ ତା ବାଦ ମତେ କୁହନ୍ତୁ ଯେ କମ୍ପ୍ଲେକ୍ସ ପରିସରରେ ପ୍ରସ୍ତୁତି କେମିତି?
କିନ୍ତୁ ପାର୍କିଂ ଅଞ୍ଚଳରେ ଯୋଉ ଗାଡି ରହିଥିଲା, ସେ ଗାଡି ପାଖରେ ବି ସାପଟି ରହିଥିଲା। ଦୀର୍ଘ ଦିନ ଧରିକି ଯେହେତୁ ଯୋଉ ରହିଛି ବିଲ୍ଡିଂ କାମ ଚାଲିଥିଲା, ବିଲ୍ଡିଂ କାମ ଚାଲିଥିବା ବେଳେ କିଛି ଯୋଉ ରହିଛି ଇଟା, ବାଲି, ଗୋଡି ଏସବୁ ଯେହେତୁ କିଛି କିଛି ସ୍ଥାନରେ ଗଦା ହେଇକି ରଖାଯାଇଥିଲା, ସାପଟି ବୋଧହୁଏ ତାରି ଭିତରେ ରହିଯାଇଥିଲା, ଯୋଉଥିପାଇଁ ବର୍ତ୍ତମାନ ତାକୁ ଏବେ
ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଯେ ଯେଉଁ ଜୁଡିସିଆଲ କମ୍ପ୍ଲେକ୍ସ ଆଜି ଉଦ୍ଘାଟନ ହେବାକୁ ଯାଉଛି, ସେଠୁ ଏବେ 2 ଫୁଟର ଏକ ନାଗ ସାପକୁ ଉଦ୍ଧାର କରାଯାଇଛି ଏବଂ ଏହା ସନ୍ଦେହ ବି କରାଯାଉଛି ଯେ ହୁଏତ ଏଇ ଜୁଡିସିଆଲି କମ୍ପ୍ଲେକ୍ସ ପରିସରରେ ଆଉ ମଧ୍ୟ ବିଷାକ୍ତ ସାପ ଥାଇପାରନ୍ତି, ତାକୁ ମଧ୍ୟ ସର୍ଚ୍ଚ କରୁଛି ସ୍ନେକ୍ ହେଲ୍ପଲାଇନ।